ବନ୍ଧୁଗଣ, ଦାନ୍ତ ବିନ୍ଧା କିମ୍ବା ମାଢ଼ି ବିନ୍ଧା କେତେ ବି ଭୟଙ୍କର ହେଇଥାଉ, ଯଦି ଆପଣ ଆଜିର ଏହି ରେମେଡି ଟ୍ରାଏ କରିବେ, ତେବେ 5 ମିନିଟରେ ଆପଣଙ୍କୁ ଆରାମ ମିଳିବ। ବହୁତ ସହଜ ଉପାୟ ଅଟେ। ଏଥିପାଇଁ ଆପଣଙ୍କୁ କୌଣସି ବି ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ଯଦି କୌଣସି ବ୍ୟକ୍ତିକୁ ଦାନ୍ତ ବିନ୍ଧା ସହିତ ମୁହଁରେ ପାଇରିଆ ଭଳି ସମସ୍ୟା ଅଛି, ବ୍ୟାକ୍ଟେରିଆ କାରଣରୁ ଦାନ୍ତରେ ହୋଲ୍ ହୋଇଯାଇଛି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। ଦାନ୍ତ ବିନ୍ଧାରୁ ଆରାମ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ଘର ଆଖପାଖରୁ ପିଜୁଳି ପତ୍ରର ଆବଶ୍ୟକତା ପଡ଼ିବ। କେବଳ 4ରୁ 5ଟି ପିଜୁଳି ପତ୍ର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। କେବଳ ଦାନ୍ତ ବିନ୍ଧା ପାଇଁ ନୁହେଁ, ବରଂ ବିଭିନ୍ନ ପ୍ରକାର ଶାରୀରିକ ରୋଗକୁ ଠିକ୍ କରିବା ପାଇଁ ପିଜୁଳି ପତ୍ରର ପ୍ରୟୋଗ କରାଯାଇଥାଏ। ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ 2ରୁ 3ଟି ପିଜୁଳି ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ପରିଷ୍କାର କରି ଧୋଇ ଦିଅନ୍ତୁ। ଏବେ ଆପଣ ଏକ ପ୍ୟାନ୍ ଗ୍ୟାସ୍ ଉପରେ ବସାନ୍ତୁ। ଏବେ ସେଥିରେ 1 ଗ୍ଲାସ୍ ପାଣିର ପ୍ରୟୋଗ କରନ୍ତୁ। ତାପରେ ଆପଣ ସେଥିରେ ଧୋଇ ରଖିଥିବା 2ରୁ 3ଟି ପିଜୁଳି ପତ୍ରକୁ ଛିଡ଼େଇ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ବଏଲ୍ କରନ୍ତୁ। 1 ଗ୍ଲାସ୍ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ। କମ୍ରୁ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହି ପାଣିକୁ ବଏଲ୍ କରନ୍ତୁ, ଯେମିତି ପିଜୁଳି ପତ୍ରର ସମସ୍ତ ଏସେନ୍ସିଆଲ ପାଣି ମଧ୍ୟକୁ ଆସିଯିବ। ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣ ଏହାକୁ ଗୋଟିଏ ଗ୍ଲାସକୁ ଛାଣି ନିଅନ୍ତୁ। ତାପରେ ଆପଣ ଏଥିରେ ଚିମୁଟାଏ ସାଧା ଲୁଣ ମିଶାନ୍ତୁ ଏବଂ ଭଲ ଭାବେ ଏହି ଲୁଣକୁ ପାଣିରେ ମିଶାଇ ଦିଅନ୍ତୁ। ଏବେ ଏହି ପାଣିରେ ଆପଣ ଗାର୍ଗଲିଂ କରନ୍ତୁ। ଯେଉଁ ଦାନ୍ତରେ ଅଧିକ କଷ୍ଟ ହେଉଛି, ସେହି ଜାଗାରେ ଆପଣ ଏହି ପାଣିକୁ ରଖିବାକୁ ଚେଷ୍ଟା କରନ୍ତୁ। 30 ସେକେଣ୍ଡ ପରେ ସେହି ପାଣିକୁ ଫିଙ୍ଗି ଦିଅନ୍ତୁ। ଏହିପରି ଭାବେ ଆପଣ ଏହି ପିଜୁଳି ପତ୍ର ପାଣିରେ କୁଲା କରନ୍ତୁ। ତାପରେ ଆପଣଙ୍କୁ ଆଉ ଏକ ଉପାୟ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କର୍ପୂର ଗୁଣ୍ଡ କିମ୍ବା ରସୁଣର ଆବଶ୍ୟକତା ପଡ଼ିବ। କର୍ପୂର ଗୁଣ୍ଡ ଯଦି ନ ମିଳେ, ତେବେ ଆପଣଙ୍କ ରୋଷେଇ ଘରୁ ସହଜରେ ଆପଣଙ୍କୁ ରସୁଣ ମିଳିଯିବ। ରସୁଣ ମଧ୍ୟ ପେନକିଲର ଭଳି କାମ କରିଥାଏ। ଆପଣଙ୍କ ଦାନ୍ତ ବିନ୍ଧା ପାଇଁ ଆପଣ ରସୁଣର ପ୍ରୟୋଗ କରିପାରିବେ। 2 ପାଖୁଡ଼ା ରସୁଣ ନିଅନ୍ତୁ ଏବଂ ତାହାକୁ ବାଟି ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏକ ମେଡିକେଟେଡ୍ କଟନ ବଲ୍ ନିଅନ୍ତୁ ବା ତୁଳା ନିଅନ୍ତୁ। ଏବେ ସେଥିରେ ଆପଣ ଏହି ରସୁଣ ପେଷ୍ଟକୁ ଲଗାନ୍ତୁ। ଏବେ ଆପଣ ଏହାକୁ ନେଇ ଯେଉଁ ଦାନ୍ତ ବିନ୍ଧୁଅଛି, ସେହି ଜାଗାରେ ଲଗେଇ ଚାପି ରଖନ୍ତୁ। 5 ମିନିଟ୍ ଆପଣ ଏହି ପ୍ରୟୋଗ କରନ୍ତୁ। ଦେଖିବେ, ଦାନ୍ତ ବିନ୍ଧାରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ହେଲେ ଯଦି ଆପଣ କର୍ପୂରର ପ୍ରୟୋଗ କରୁଛନ୍ତି, ତେବେ ଚଣା ସଦୃଶ ଅଳ୍ପ କର୍ପୂର ନିଅନ୍ତୁ ଏବଂ ତାହାକୁ ବାଟି ତାହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଗୋଟିଏ ତୁଳା ନିଅନ୍ତୁ ଏବଂ ସେଥିରେ ଏହି ଗୁଣ୍ଡ ନିଅନ୍ତୁ। ତାପରେ ଆପଣ ଆଉ ଗୋଟିଏ ତୁଳା ନିଅନ୍ତୁ ଏବଂ ତାହାକୁ ନେଇ ଦାନ୍ତ ବିନ୍ଧୁଥିବା ଜାଗାରେ ଦବେଇ ରଖନ୍ତୁ। ହେଲେ ଧ୍ୟାନ ରଖିବେ, ଯଦି ଆପଣ କର୍ପୂରର ପ୍ରୟୋଗ କରୁଛନ୍ତି, ତେବେ ଛିପ ଆଦୌ ଢୋକିବେ ନାହିଁ। ଚେଷ୍ଟା କରିବେ ପାଟିରୁ ଯେଉଁ ଲାଳ ବାହାରିବ, ତାହାକୁ ବାହାରକୁ ଫିଙ୍ଗିବା ପାଇଁ। 2 ମିନିଟ୍ ଏହି ପ୍ରୟୋଗ ନିହାତି କରନ୍ତୁ। ଦେଖିବେ, ଦାନ୍ତ ବିନ୍ଧାରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ଦାନ୍ତ ବିନ୍ଧାକୁ ଠିକ୍ କରିବା ପାଇଁ କର୍ପୂର କିମ୍ବା ରସୁଣ ମଧ୍ୟରୁ କୌଣସି ଗୋଟିଏ ଉପାୟ ଆପଣ କରିପାରିବେ। ଦେଖିବେ, ଦାନ୍ତ ବିନ୍ଧାରୁ ଆପଣଙ୍କୁ 5 ମିନିଟରେ ଆରାମ ମିଳିବ। ଏହି ଉପାୟ ଆପଣଙ୍କୁ ରାତି ବେଳା କରିବାକୁ ହେବ, କାରଣ ଖାଦ୍ୟ ଖାଇସାରିବା ପରେ ଆପଣଙ୍କୁ ଏହି ଉପାୟ କରିବାକୁ ହେବ। ପ୍ରଥମେ ଆପଣ ପିଜୁଳି ପତ୍ର ପାଣିରେ କୁଲା କରନ୍ତୁ। ତାପରେ ଆପଣ ରସୁଣ କିମ୍ବା କର୍ପୂର ମଧ୍ୟରୁ କୌଣସି ଗୋଟିଏ ଉପାୟ କରନ୍ତୁ। ସକାଳୁ ଉଠି ପୁଣି ଆପଣ ପିଜୁଳି ପତ୍ର ପାଣିରେ ଆଉ ଥରେ କୁଲା କରନ୍ତୁ। ଦିନକୁ ଦୁଇଥର ଆପଣ ଏହି ଉପାୟ ଆପଣାନ୍ତୁ। ଦେଖିବେ, ଦାନ୍ତ ବିନ୍ଧା ପାଇଁ ଆପଣଙ୍କୁ କୌଣସି ବି ପେନକିଲର ଆବଶ୍ୟକତା ପଡ଼ିବ ନାହିଁ। ଘରେ ବସି ପ୍ରାକୃତିକ ଉପାୟରେ ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ହେଲେ ଯଦି ଆପଣଙ୍କ ଦାନ୍ତ ବିନ୍ଧା ଭଳି ସମସ୍ୟା ବହୁତ ଦିନରୁ ଲାଗି ରହିଛି, ତେବେ ଆପଣ କୌଣସି ଭଲ ଡେଣ୍ଟିଷ୍ଟଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆଶା କରୁଛି, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।